ନମସ୍କାର, ଜୟ ଜଗନ୍ନାଥ। ହିନ୍ଦୁ ଦେବାଦେବୀଙ୍କୁ ଅପମାନ କରିବାର ଗୋଟେ ନୂଆ ତରିକା ବାହାରିଛି ଆଜ୍ଞା। ବଲିଉଡ଼ ପରେ ଏବେ ଅଲିଉଡ଼ର ଫ୍ୟାସନ୍ ହୋଇଗଲାଣି। ଆସନ୍ତାକାଲି ଗୋଟେ ଭିଡ଼ିଓ ଦେଖିଲି ତରଙ୍ଗ ସିନେ ପ୍ରଡକ୍ସନ୍ର, ଡିସେମ୍ବର 21ର ପୋଷ୍ଟ ହେଇଛି 2022ର। କିଛି ଜଣ କମେଡ଼ିଆନ୍, କଥାକଥିତ କମେଡ଼ିଆନ୍ ଭଗବାନଙ୍କୁ ଅପମାନ କରିବାର ଗୋଟେ ନୂଆ ତାରିକା ବାହାର କରିଛନ୍ତି। କାହିଁକି ଏ କଥା କହୁଛି ନା, ଆପଣମାନେ ଏଇ ଭିଡ଼ିଓଟାକୁ ଦେଖନ୍ତୁ। ଭଗବାନ ଶ୍ରୀରାମ ଉପରେ ବନାଯାଇଛି ଏବଂ ମାତା ସୀତାଙ୍କ ଉପରେ ବନାଯାଇଛି। ଆପଣମାନେ ଦେଖନ୍ତୁ, ଇଏ ମୋଟା ଗେଣ୍ଡା ହନୁମାନ ହେଇକି ଆସିକି କ'ଣ କହୁଛି, "So sweet, so beautiful." ଆପଣମାନେ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଦେଖି
ତମେ ମତେ ରୋଲ ଦେଲନି ପରା, ଏବେ ଦେଖ ଏ ଡ୍ରାମା ଭିତରେ କି ଡ୍ରାମା ପୁରେଇ ମୁଁ ମହା ଡ୍ରାମା କରୁଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ପ୍ରଭୁ ରାମଚନ୍ଦ୍ର, ଆପଣ ଏମିତି କଣ ଦେଖାଯାଉଛନ୍ତି? କହୁଛୁ ଆପଣଙ୍କ ଦାଢି ଗୁଡା କଣ ପାଚିଗଲାଣି? ଆପଣ ଟିକେ ମେଣ୍ଟେନ କରୁନାହାନ୍ତି? ହେଇ ମାତା ସୀତାଙ୍କୁ ଦେଖନ୍ତୁ, so slim, so cute, so beautiful.
ଏ ମୋଟା ଗେଣ୍ଡା ହନୁମାନ ଆଉ ମାତା ସୀତାଙ୍କର ଯେଉଁ ନିବିଡ଼ ସମ୍ପର୍କ ଥିଲା, ସେମାନଙ୍କୁ କେମିତି ଅପମାନ କରାଯାଉଛି ଆପଣମାନେ ଦେଖନ୍ତୁ। ମାତା ସୀତାଙ୍କର ହନୁମାନଙ୍କର ଯେଉଁ ନିବିଡ଼ ସମ୍ପର୍କ ଥିଲା, ଏ ମୋଟା ଗେଣ୍ଡା ଗୋଟେ ହନୁମାନ ରୂପ ହେଇକି ଆସି ମାତା ସୀତାଙ୍କୁ କହୁଛି, "ସୋ ବ୍ୟୁଟିଫୁଲ୍, ସୋ କ୍ୟୁଟ୍।" ଶ୍ରୀରାମ ରାମଚନ୍ଦ୍ରଙ୍କର ଦାଢ଼ରେ ହାତ ମାରିଦେଉଛି। ତାହେଲେ ସମାଜକୁ ଇଏ କେଉଁ ମେସେଜ ଦେଉଛନ୍ତି, ଆପଣମାନେ ତାର ଚିନ୍ତା କରନ୍ତୁ। ଆମ ଯୁବପିଢ଼ି କ'ଣ ଶିଖିବେ? ଆମ ଯୁବପିଢ଼ିଙ୍କୁ ଇଏ କ'ଣ ଶିକ୍ଷା ଦେଉଛନ୍ତି? ମଜାକ ବନେଇବାର ଅଛି ନା, ତୁମ ବାପ ସାଙ୍ଗରେ ମଜାକ ବନାଅ, ମଜାକ ବନେଇବାର ଅଛି ନା। ଏତେ କମେଡ଼ି କରିକି କିଛି ମିଳିଲାନି, ହିନ୍ଦୁ ଦେବାଦେବୀଙ୍କ ଉପରେ କମେଡ଼ି ବନଉଛନ୍ତି। ତମମାନେ ତୁମର ଯଦି ଦମ୍ ଅଛି, ମୁସଲିମ ଉପରେ ବନାଅ କମେଡ଼ି, ଖ୍ରୀଷ୍ଟିଆନ ଉପରେ ବନାଅ କମେଡ଼ି। ନା, ଆମେ ହିନ୍ଦୁ ଦେବାଦେବୀ ଉପରେ ବନେଇବୁ। ଆମେ ହିନ୍ଦୁ, ଆମ ଠାକୁରଙ୍କ ଉପରେ, ହିନ୍ଦୁ ଦେବାଦେବୀ ଉପରେ ବନେଇବୁ। ଆପଣମାନେ ସେମିତି କରନ୍ତୁନି ଆଜ୍ଞା, କାହିଁକିନା ଫେକ୍ ମେସେଜ ଯାଉଛି ଯୁବ ସମାଜକୁ। ଆଗାମୀ ପିଢ଼ି କ'ଣ ଶିଖିବେ ଆପଣମାନଙ୍କଠୁ? ଆପଣମାନେ ଯଦି ଆକ୍ଟର ହେଇଛନ୍ତି ନା, ରିଏଲ୍ ହିରୋ ହେଇଛନ୍ତି କି ରିଏଲ୍ କମେଡ଼ିଆନ୍ ହେଇଛନ୍ତି, ଆପଣ ସେଇରକମ କାମ କରି ଦେଖାନ୍ତୁ, ଆପଣମାନଙ୍କୁ ରିଏଲ୍ କମେଡ଼ିଆନ୍ କିମ୍ବା ରିଏଲ୍ ହିରୋ ବୋଲି କହିବେ। ଏମିତି ଦେବାଦେବୀ ଉପରେ ମଜାକ ଉଡ଼ାନ୍ତୁନି। ଯଦି ଉଡ଼େଇବାର ଅଛି, ଆପଣମାନେ ତୁମ ଘରକୁ ଯାଇ ବାପା ମାଆଙ୍କ ଉପରେ ଉଡ଼ନ୍ତୁ। ପୁଣି ଶ୍ରୀରାମ ରାମଚନ୍ଦ୍ରଙ୍କ ଉପରେ, ଦେବୀ ସୀତାଙ୍କ ଉପରେ ଏତେ ସାହସ ତୁମର? ଆପଣମାନେ ଏବେଠୁ ସୁଧୁରି ଯାଆନ୍ତୁ, ଏବେଠୁ ସୁଧୁରି ଯାଆନ୍ତୁ ଆପଣମାନେ। ଆମ ଯୁବପିଢ଼ି ସାବଧାନ କରିଦେଉଛି, ଆଉ କେବେ ବି ଏମିତି କରିବ ନାହିଁ। ଆପଣମାନେ ସତର୍କ ରୁହନ୍ତୁ। ଆଉ ଏଭଳିଆ ଦୃଶ୍ୟ ଯେଉଁଠି ଆସୁଛି, ଆପଣମାନେ କମ୍ପ୍ଲେନ୍ କରନ୍ତୁ, ବନ୍ଦ କରନ୍ତୁ ଏସବୁ ଡ୍ରାମାବାଜି। ରହିଲି, ନମସ୍କାର, ଜୟ ଜଗନ୍ନାଥ।